ନମସ୍କାର, ମୁଁ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଚିକେନ୍ ଲଜିଜ୍।
ଆଜି ଆମେ ପ୍ରସ୍ତୁତ କରିବା ଚିକେନ୍ ଲଜିଜ୍। ତା ପାଇଁ ସାମଗ୍ରୀ: ଚିକେନ୍ ଅଧା କିଲୋ, ପିଆଜ କଟା 2ଟା, ଟମାଟୋ 2ଟି, ଅଦା କଟା 2 ଖଣ୍ଡ, ରସୁଣ କୋଲା 25, କଞ୍ଚା ଲଙ୍କା 7ଟି, ଧନିଆ ପତ୍ର କିଛି, ଲୁଣ ସ୍ୱାଦ ଅନୁସାରେ, ହଳଦୀ ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ଚାମଚ, ଧନିଆ ଗୁଣ୍ଡ 1.5 ଚାମଚ, ଖଡ଼ା ମସଲା ଲବଙ୍ଗ 5ଟା, ଡାଲଚିନି 2 ଖଣ୍ଡ, ଗୁଜୁରାତି 2ଟି, ଗୋଲମରିଚ 8ଟି, 1 କପ୍ ଦହି। ଦହିରେ ସବୁ ମସଲା ମିକ୍ସ କରିନେବା। ଅଳ୍ପ ଧନିଆ ଗୁଣ୍ଡ ରଖିବା ପରେ ମିଶାଇବା ପାଇଁ। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଏସବୁ ଭଲ ଭାବେ ମିଶାଇ ନେବା। ଦହି ମସଲାକୁ ଚିକେନ୍ ସହିତ ଗୋଳାଇ ଭଲ ଭାବେ 20 ମିନିଟ୍ ପାଇଁ ଛାଡ଼ିଦେବା। ସସ୍ପ୍ୟାନରେ କଟା ପିଆଜ, କଟା ଅଦା, ରସୁଣ କୋଲା, କଞ୍ଚା ଲଙ୍କା, 1 କପ୍ ପାଣି। ପିଆଜ କଞ୍ଚା ଲଙ୍କା, ପିଆଜ କଞ୍ଚା ଲଙ୍କା ସିଝିଗଲାଣି, କଲର୍ ତା'ର ଚେଞ୍ଜ ହୋଇଗଲାଣି। ଗ୍ୟାସ୍ ବନ୍ଦ କରି ତାକୁ 5 ମିନିଟ୍ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ବାଟି ନେବା। 3 ଚାମଚ ଦେବା। ଗୋଟା ମସଲା ଟିକେ ଭାଜି ନେବା। ପିଆଜ ବଟା, ୟାକୁ କଷି ନେବା ଟିକେ। ମସଲାରୁ ପାଣି ଛାଡ଼ିଲାଣି। ଟମାଟୋ ପ୍ୟୁରି ଦେଇ 5 ମିନିଟ୍ କଷି ନେବା। ମସଲା କଷି ହେଇଗଲାଣି, ଚିକେନ୍ ଦେବା। ହାଇ କରି 5 ମିନିଟ୍ କଷି ନେବା। ବଳିଥିବା ଧନିଆ ଗୁଣ୍ଡ ବର୍ତ୍ତମାନ ଦେଇଦେଇ ଘାଣ୍ଟି ନେବା। ଭଲ ଭାବେ ଘାଣ୍ଟି ନେଇ 25 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ଘୋଡ଼ାଇ ନେବା। ଚିକେନ୍ ଅଧା ସିଝି ଆସିଲାଣି। 1 କପ୍ ପାଣି ଦେବା। 5 ମିନିଟ୍ ଘୋଡ଼ାଇ ନେବା। ଦେଖିନେବା ଚିକେନ୍ ହେଲାଣି କି ନାହିଁ। ଚିକେନ୍ ହେଇଗଲାଣି। ହାଫ୍ ଚାମଚ ଗରମ ମସଲା ଦେବା। ତାକୁ ମିଶାଇ ନେବା।
ଚିକେନ୍ ହୋଇଗଲାଣି, ଧନିଆ ପତ୍ର ଦେଇ ମିଶାଇ ନେବା। ଗ୍ୟାସ୍ ଅଫ୍ କରିନେବା।
ପ୍ରସ୍ତୁତ ହୋଇଯାଇଛି ଏବେ ଆମର ଚିକେନ୍ ଲଜିଜ୍।
ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହାକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହାକୁ ସବସ୍କ୍ରାଇବ୍ କରି ଏହା ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ।